ସାଇକୋଲୋଜି କହିଥାଏ, ପୁରୁଷମାନଙ୍କର ପ୍ରାଇଭେଟ ଅଙ୍ଗକୁ ଛୁଇଁବା ଦ୍ୱାରା ମହିଳାମାନଙ୍କ ଭିତରେ ଶାରୀରିକ ସମ୍ପର୍କ ବନାଇବାର ଇଚ୍ଛା ସବୁଠାରୁ ଅଧିକ ବଢ଼ିଯାଇଥାଏ। ସାଇକୋଲୋଜି ଅନୁସାରେ ମହିଳାମାନେ ନିଜ ଦେହରୁ ପୁରା କପଡ଼ା ବାହାର କରି ଶାରୀରିକ ସମ୍ପର୍କ ବନାଇବାରେ ସବୁଠାରୁ ଅଧିକ ଆନନ୍ଦ ଅନୁଭବ କରିଥାନ୍ତି। ସାଇକୋଲୋଜି କହିଥାଏ, ଯେତେବେଳେ ଗୋଟେ ମହିଳା ନିଜ ପ୍ରେମୀ ସହିତ ଫେସ୍ ଟୁ ଫେସ୍ କଥା ହୋଇଥାନ୍ତି, ତେବେ ତାଙ୍କ ଭିତରେ ଭଲ ପାଇବା ଆସିଥାଏ ବା ଭଲ ପାଇବା ମିଳିବାର ଫିଲିଙ୍ଗସ୍ ଆସିଥାଏ। ସାଇକୋଲୋଜି ଅନୁସାରେ ଗୋଟେ ଧୋକାବାଜ ବ୍ୟକ୍ତି ଭିତରେ ଏମିତି ଗୋଟିଏ ବିଚାରଧାରା ଥାଏ କି ସବୁ ଲୋକମାନେ ଧୋକା ଦେଇଥାନ୍ତି ଓ ମିଛ କହିଥାନ୍ତି। ଯେଉଁ ସ୍ତ୍ରୀର ବାମ ସ୍ତନ ଉପରେ ବାଳ ଥାଏ, ତେବେ ସେ ଗୋଟେ ପୁରୁଷ ସମାନ ଆତ୍ମବିଶ୍ୱାସୀ ହୋଇଥାଏ। ଅନ୍ୟମାନଙ୍କୁ ଘୃଣା କରିବା ବହୁତ ସହଜ ହୋଇଥାଏ, କିନ୍ତୁ ତାଙ୍କୁ ଗୋଟେ ଥର ଭଲ ପାଇବା ବହୁତ କଠିନ ହୋଇଥାଏ। କେବେ ବି କୌଣସି ଏମିତି ବ୍ୟକ୍ତିକୁ ଭଲ ପାଆନ୍ତୁ ନାହିଁ, ଯିଏ ଆପଣଙ୍କ ସହିତ ଏମିତି ବ୍ୟବହାର କରିଥାନ୍ତି ଯେମିତି ଆପଣ ତାଙ୍କ ପାଇଁ ସାମାନ୍ୟ ଅଟନ୍ତି।